ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆମେ ଏଇ ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରୁଛୁ। ଆଉ ଗୋଟେ ନୂଆ ପ୍ରକାର ବ୍ଲକ୍ ଆଉ ପ୍ଲାଣ୍ଟର ମାଛ ଧରା ହେଉଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆଉ ପ୍ଲାଣ୍ଟରେ କେମିତି କ'ଣ ମାଛ ଧରା ହେଉଛି, କେମିତି କ'ଣ ଆସୁଛି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ କିଛି ଭିଡ଼ିଓ। ଆଉ ସେୟାର କରନ୍ତୁ, ସାଙ୍ଗ ପିଲାଙ୍କ ସାଙ୍ଗେ ସେୟାର କରନ୍ତୁ।
ଦେଖିପାରୁଥିବେ, ଚିଙ୍ଗୁଡ଼ି ଆସିସାରିଲୁ। ଦେଖିପାରୁଥିବେ ଚିଙ୍ଗୁଡ଼ି କେଉଁ ଭଳିଆ ଡେଉଁଛନ୍ତି। ଆଉ ଆମେ ଚିଙ୍ଗୁଡ଼ି ଘେରିକି ଆସିଛୁ ନୂଆ ବ୍ଲଗ୍ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ ନୂଆ ପୁରା ବ୍ଲଗ୍। ଆଉ ଦେଖିପାରୁଥିବେ ଫ୍ରେଶ୍ ଚିଙ୍ଗୁଡ଼ି, ଦେଖିପାରୁଥିବେ ଡେଇଁ ପଡ଼ୁଛନ୍ତି ଚିଙ୍ଗୁଡ଼ି। ଆପଣମାନେ ଦେଖିପାରୁଥିବେ ପ୍ଲାଣ୍ଟ ଚିଙ୍ଗୁଡ଼ି, ବହୁତ ବଢ଼ିଆ ଚିଙ୍ଗୁଡ଼ି। ଆପଣମାନେ ଦେଖୁଥିବେ ଟ୍ରେରେ ଢଳା ହେଉଛି, ଟ୍ରେ ଢଳା ହେଇକି ଓଜନ ହେବ। ଦେଖିପାରୁଥିବେ ଟ୍ରେ ଢଳା ହେବ ଆଉ ବରଫ ପ୍ୟାକିଂ କରିବେ। ଦେଖିପାରୁଥିବେ ବରଫ ପ୍ୟାକିଂ ଦେଖ ତ ଗୋଟେକି ରଖିଦେଉଛନ୍ତି। ଆଉ ଏଠି ଓଜନ ହେଉଛି କେତେ ଗ୍ରାମ ମାଛ, ନିହାତି 13 ଗ୍ରାମ 14 ଗ୍ରାମ ମାଛ। ଦେଖିପାରୁଥିବେ ଚିଙ୍ଗୁଡ଼ି, ଦେଖିପାରୁଥିବେ ଚିଙ୍ଗୁଡ଼ି ଏଠି ଭାର ବୁହା ହେଇକି ଆସୁଛି। ଦେଖିପାରୁଥିବେ ଭାର ବୋହିକି ଆସୁଛନ୍ତି ଏମାନେ ଭାଇମାନେ ଯାଉଛନ୍ତି ଭାର ବୋହିକି। ଏପଟେ ମାନେ ଅଧା ଅଧା ବାଟ କରୁଛନ୍ତି, ଅଳ୍ପ ଅଳ୍ପ ବାଟ କରୁଛନ୍ତି। ଆମେ ଯାଉଛୁ, ଦେଖିପାରୁଥିବେ ଅଳ୍ପ ଅଳ୍ପ ବାଟ ନେଇକି ଆସୁଛନ୍ତି। ଆଉ ଇଏ ନିହାତି 60-70 କିଲୋ ଖଣ୍ଡ ହେବ ମାଛ ଏକା ଇଏର ଆସୁଛି, ଜାଲିରେ ଆଉଛି 70 କିଲୋ 60 କିଲୋ ଲେଖା ଆଉଛି। ଦେଖିପାରୁଥିବେ ଆଉ 60-70 କିଲୋ ଲେଖା ଆସୁଛି। ଏଠି ବରଫ ପ୍ୟାକିଂ ହେଉଛି, ଦେଖିପାରୁଥିବେ ବରଫ ଦେଖିପାରୁଥିବେ ଦିଆହେଇଛି ଚିଙ୍ଗୁଡ଼ିଙ୍କର। ଆଉ ଉପରେ ବରଫ ମାରିକି ପ୍ୟାକିଂ କରିକି ଦିଆଯିବ, ଦିଆହେବେ ଭଲ ଭାବରେ ପ୍ୟାକିଂ କରାହେବ। ଗାଡ଼ିରେ ଗାଡ଼ି ଥୁଆ ହେଇଛି, ଗାଡ଼ିରେ ଲୋଡ଼ ହେବ ଆଉ ଯେଉଁ ଫ୍ୟାକ୍ଟ୍ରି ଯିବା କଥା ଯିବ। ଆଉ ଏଠି ଦେଖିପାରୁଥିବେ ଚାଷ କେଉଁ ପରିମାଣ ହେଉଛି। ଦେଖିପାରୁଥିବେ ଚିଙ୍ଗୁଡ଼ି ମାପ ଢଳା ହେଉଛି। ଆଉ ଦେଖିପାରୁଥିବେ ଚିଙ୍ଗୁଡ଼ି ଡେଉଁଛନ୍ତି, ଦେଖିପାରୁଥିବେ ସାମ୍ପଲିଂ ନିଆହେଉଛି। ଠିକ୍ ଅଛି, ଆମ ବେପାରୀ କିଣିକି ନେବେ, କେତେ ଗ୍ରାମ ସେ ଓଜନ ହେବ ଏବେ। ଆଉ ଆପଣମାନେ ଦେଖିବେ, ଦେଖନ୍ତୁ ଚୁଙ୍ଗୁଡ଼ି, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଚୁଙ୍ଗୁଡ଼ି। ଦେଖ ଚୁଙ୍ଗୁଡ଼ି ଅତି ସୁନ୍ଦର ଚୁଙ୍ଗୁଡ଼ି ଦେଖିପାରୁଥିବେ, ଡିଆଁ ମାରୁଛନ୍ତି, ଦେଖିପାରୁଥିବେ ପୁରା ଫ୍ରେଶ୍ ଚିଙ୍ଗୁଡ଼ି। ଦେଖିପାରୁଥିବେ ଫ୍ରେଶ୍ ଚିଙ୍ଗୁଡ଼ି, ପୁରା କ୍ୱାଲିଟି ଚିଙ୍ଗୁଡ଼ି ଅଛି, ଦେଖିପାରୁଥିବେ।
ମାଛ ଧରା ହେଉଛି, ପ୍ଲାଣ୍ଟ ମାଛ ଧରା ହେଉଛି। ଦେଖିପାରୁଥିବେ ମାଛ ସାମ୍ପଲିଂ ହେଉଛି ସେଠି, ଇଏ ହେଉଛି ମାଛ ଧରା ହେଇ ଚାରିଟା ବରଫ ମରା ହେଉଛି। ଆପଣମାନେ ଦେଖନ୍ତୁ ଏ ଭିଡ଼ିଓକୁ, ଆଉ ମାଛ କେଉଁଠି କେଉଁଠି ଆସୁଛି ଦେଖିବ। ମାଛ ପ୍ଲାଣ୍ଟ।
ଫଟୋ କରିକି ଛାଡ଼େ।
ହଁ।
ନା, ହଁ, ଫଟୋ କରିକି ଛାଡ଼େ ବାବା।
ଇଲେକ୍ସନ କାହିଁ କଥା କହୁଛ? ଦେଖିପାରୁଥିବେ ଏଡ଼ିଟର ଚାଲିଛି ଆଉ ପ୍ଲାଣ୍ଟର ମାଛ ଧରା ହେଉଛି। ଦେଖିପାରୁଥିବେ କେତେ କେତେ ଗୁଡ଼ ମାଛ ଧରା ଚାଲିଛି ଆଉ ପ୍ଲାଣ୍ଟର ସବୁ ପ୍ଲାଣ୍ଟ ମାଛ ଧରା ହେଉଛି, ବୁଆ ବୁଇ ଚାଲିଛି। ସେଟା ଗାଡ଼ି ଲୋଡ଼ ହେଉଛି। ଏପଟେ ଦେଖିପାରୁଥିବେ ମାଛ ସବୁ ଆସୁଛି ଲାଷ୍ଟ ପର୍ଯ୍ୟନ୍ତ। ମାଛ ଟନ୍ କେତେ କେତେ ଟନ୍ ଆସୁଛି ମାଛ ଦେଖିପାରୁଥିବେ। ଆଉ ମାଛ ସେପଟେ ଧରା ହେଉଛି, ଦେଖିପାରୁଥିବେ ସେପଟେ ବହୁତ ଦୂର ଆଉ ଧରାଯାଉଛି।
তুই ওটি রমজান বাড়ি যাচ্ছি না, ধরতে ଗୋଟେ ସୁବିଧା হবে।
26 26 26। ଆମ ଡ୍ରାଇଭରକୁ ଦେଇଦେ, ସେ ବୋତଲ ପୁରେଇ ଦବ।
31।
22 5 44।
ଗାଡ଼ିରେ ପ୍ୟାକିଂ ହେବ ବୋଲି ଦେଖିପାରୁଥିବେ, ବରଫ ପୁରା ସାଇଜ୍ କରି ଲଗାଯାଉଛି। ଆଉ ଦେଖିପାରୁଥିବେ, ପୁରା ପ୍ୟାକିଂ ଚାଲିଛି। ଆଉ ଦେଖିପାରୁଥିବେ, ପୁରା ମୂଳଠୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖି ଚାଲିଛନ୍ତି। ଆଉ ଚିଙ୍ଗୁଡ଼ି ଢଳା ହେଉଛି, ପ୍ୟାକିଂ ହେବ, କାହିଁକିନା ଏବେ ଗାଡ଼ି ଲୋଡ଼ ହେବ। ଦେଖିପାରୁଥିବେ, ଗାଡ଼ି ଠିଆ ହେଇସାରିଲାଣି ଆଉ ଗାଡ଼ି ଖୋଲା ହେଇସାରିଲାଣି। ଆପଣମାନେ ଲୋଡ଼ ହେବ ଦେଖିବେ। ଏପଟ ଜାଲ ଦେଖିପାରୁଥିବେ, ଜାଲ ଆସିଗଲାନି ଆଉ ମାଛ ଧରା ସରିଗଲାଣି, ଜାଲ ଆସିଲାନି। ଦେଖିପାରୁଥିବେ, ଏପଟ ଜାଲ ଆସିଲା, ଏପଟ ମାଛ ପ୍ୟାକିଂ ଚାଲିଛି। ଆଉ ଦେଖିପାରୁଥିବେ, ବହୁତ ବଢ଼ିଆ।
ଆଉ ଇଏ ଭିଡ଼ିଓ ତ ଦେଖି ସାରିଲାଣି, ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ମାଛ ଧରା ଦେଖୁଛ, ଚିଙ୍ଗୁଡ଼ି ଡିଆଉଛନ୍ତି, ଇଏ କରୁଛନ୍ତି। ଆଉ ଇଏ ଭିଡ଼ିଓକୁ ଆପଣମାନେ ଯେଉଁ ପ୍ରଥମ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦିଅନ୍ତୁ, ଆଉ ଗୋଟେ ନୂଆ ନୂଆ ଚିହ୍ନ, ଘଣ୍ଟି ଚିହ୍ନ ମାରିଦିଅନ୍ତୁ। ଆଉ ଇଏ ଭିଡ଼ିଓକୁ ଆମେ ଏଇଠି ରଖିଲୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।